ଭାରତ ସରକାରଙ୍କର ଇଏ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ର କ୍ୟାବିନେଟ୍ ବୈଠକ ବି ରହିଛି, ଯାହା ଉପରେ ପୁରା ବିଶ୍ୱବାସୀଙ୍କର ନଜର ରହିଛି। ତେବେ କିଛି ସମୟ ପୂର୍ବରୁ ଆପଣ ମଧ୍ୟ ଶୁଣୁଥିଲେ ଯେ ପାକିସ୍ତାନ କିଭଳି ଭାବରେ ଭାରତ ଉପରେ ନଜର ରଖିଛି, ଭାରତ କଣ କଣ ଷ୍ଟେପ୍ ନେଉଛି, ପ୍ରତିଟି ଖବର ଉପରେ ନଜର ରଖିଛି ପାକିସ୍ତାନ। ସେ ସମ୍ପର୍କରେ ଆମେ ଲଗାତାର ଭାବେ ମଧ୍ୟ ଆଲୋଚନା କରୁଛେ। ଆମ ସହିତ ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଲଗାତାର ଭାବେ ଆମ ସହିତ ନ୍ୟୁଜ ରୁମ୍ରୁ ଯୋଡ଼ିଛନ୍ତି। ରାଧାମାଧବ, କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ ସୂଚନା ମନ୍ତ୍ରୀ ପାକିସ୍ତାନର ଯିଏ ରହିଛନ୍ତି ଅତାତୁଲା ତରାର, ତାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କଥାରେ ଅଛି, ରସି ଜଳିଗଲାଣି କିନ୍ତୁ ବଳ ଏପର୍ଯ୍ୟନ୍ତ ଯାଉନି। ଅର୍ଥାତ୍ ପାକ୍ ତରଫରୁ ଭାରତର କଣ କଣ ଷ୍ଟେପ୍ ନିଆଯାଉଛି, ପ୍ରତିଟି ଷ୍ଟେପ୍ ଉପରେ ସେମାନେ ନଜର ରଖିଛନ୍ତି। ଗୋଟିଏ ପଟେ ଭିକ୍ଟିମ କାର୍ଡ ଖେଳୁଛନ୍ତି, କିନ୍ତୁ ଅନ୍ୟପଟେ ଯଦି ଭାରତ ଆକ୍ରମଣ କରେ ତାର ପ୍ରତି ଜବାବ ବି ଦିଆଯିବ ବୋଲି କହୁଛନ୍ତି। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଅତାଉଲ୍ଲା ତରାରଙ୍କର ଯଦି ଆମେ ବୟାନ ଦେଖିବା, ରାତି 2ଟାରେ ଯେଉଁଭଳି ଭାବେ ବିକଳ ଭାବେ ସାମ୍ନାକୁ ଆସି ଗଣମାଧ୍ୟମ ସେ କଥା କହୁଛନ୍ତି, ଅର୍ଥାତ୍ ଟାଇମିଂ ଏବଂ ଟୋନ୍ ଯଦି ଆପଣ ଅନୁଧ୍ୟାନ କରିବେ, ସେଥିରୁ ଜଣାପଡୁଛି ଯେ କୋଉଭଳି ଭାବେ ବିଚଳିତ ଅବସ୍ଥାରେ ପାକିସ୍ତାନ ରହିଛି। ଏକଥା ଜଣାଇ ଦେବାକୁ ଚାହୁଁଛି ବିଶ୍ୱ ସମୁଦାୟକୁ ଯେ ପ୍ରଥମ ହାମଲା ଆମେ କରିବୁ, ଆମେ କରିବାକୁ ଯାଉନୁ, ଭାରତ କରିବାକୁ ଯାଉଛି। ଅର୍ଥାତ୍ କୋଉଠି ନା କୋଉଠି ୱାର୍ଲଡ କମ୍ୟୁନିଟି ଆଗରେ ଭାରତକୁ କାଠଗଡ଼ା ଠିଆ କରିବାକୁ ଉଦ୍ୟମ ଅପଚେଷ୍ଟା କରାଯାଇଛି ବୋଲି କୁହାଯିବ। କିନ୍ତୁ ତା ସହିତ ସେମାନେ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି ନିଜ ମୁହଁରେ ଯେ ଆମେ ବି ଭିକ୍ଟିମ ଆତଙ୍କବାଦର, ଅର୍ଥାତ୍ ପାକିସ୍ତାନ ଯେ ଆତଙ୍କୀ ସ୍ଥାନ, ତାକୁ ତାଙ୍କର I&B minister କୋଉଠି ନା କୋଉଠି ପରୋକ୍ଷରେ ମଧ୍ୟ କହିଦେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ୟା ଭିତରେ ଯୋଉ ବର୍ତ୍ତମାନ ଯୋଉ ସିସିପିଏ ବସିଛି, Cabinet Committee on Political Affairs, ଯୋଉ କଥା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ମନ୍ଦାକିନୀ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ Cabinet Committee on Political Affairs, ରାଜନୈତିକ ବ୍ୟାପାର ସଂକ୍ରାନ୍ତୀୟ କ୍ୟାବିନେଟ୍ କମିଟି, ମୁଖ୍ୟତଃ ଯଦି ଦେଖିବା ତାହେଲେ ରାଜନୈତିକ ସଂକ୍ରାନ୍ତରେ, ଇକୋନୋମିକ ମ୍ୟାଟରରେ, ଫରେନ୍ ପଲିସି ମ୍ୟାଟରରେ ନିଷ୍ପତ୍ତି ନେବା ପାଇଁ କ୍ଷମତା ପ୍ରାପ୍ତ ଏବଂ ବହୁତ କ୍ୱଚିତ ସମୟରେ ଯେତେବେଳେ କି ପୁରା କନସେନସସ୍ ଦରକାର, ସହମତି ଦରକାର ସରକାର ଭିତରେ ବା ରାଜନୈତିକ ଦଳ ଭିତରେ, ରାଜ୍ୟମାନଙ୍କ ଭିତରେ, ପୁରା ରାଷ୍ଟ୍ର ଭିତରେ, ସେତେବେଳେ ସିସିପିଏ ବସିଥାଏ। କ୍ୱଚିତ ଏଭଳି ସମୟ ଆସିଥାଏ। 2019ର ପୁଲୱାମା ହାମଲା ପରେ, ବର୍ତ୍ତମାନ ପହଲଗାମ ଆତଙ୍କବାଦୀ ହାମଲା ପରେ ବର୍ତ୍ତମାନ ସିସିପିଏ ବସିଛି ଏବଂ ସିସିପିଏ ନିଶ୍ଚିତ ଭାବରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛି। ହୁଏତ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିର ଅନେକ ପ୍ରସଙ୍ଗ ଯାହା ମୁଖ୍ୟତଃ ମିଲିଟାରୀ ଆକ୍ସନ ଉପରେ ଆଜି କେନ୍ଦ୍ରୀଭୂତ ହୋଇଥିବ, ତାହା ସାମ୍ନାକୁ ଆସିପାରେ କି ନ ଆସିପାରେ, ତାହା କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। କିନ୍ତୁ ସିସିପିର ନିଷ୍ପତ୍ତି କ'ଣ ହେବ ତାହା ହୁଏତ ସାମ୍ନାକୁ ଅଣାଯିବ, ଦେଶବାସୀଙ୍କୁ ଜଣାଯିବ। ଏସବୁ ଉପରେ ନିଶ୍ଚିତ ଭାବରେ ପୁରା ଦେଶବାସୀ ଏବଂ ଖାସ କରିକି ପାକିସ୍ତାନ ମଧ୍ୟ ଆମଠୁ ବେଶୀ ଇଣ୍ଟରେଷ୍ଟ ରଖୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ କି ହଫିଜ ସଇଦର ରୋଲ ସାମ୍ନାକୁ ଆସିଲାଣି, ସୈଫୁଲ୍ଲା କସୁରୀର ରୋଲ ସାମ୍ନାକୁ ଆସିଲାଣି ଏବଂ ହଫିଜ ଯୋଉ କଥା କୁହାଯାଉଛି ମୁସାର ରୋଲ ସାମ୍ନାକୁ ଆସିଲାଣି, ଅର୍ଥାତ୍ କୋଉଠି ନା କୋଉଠି ଲସ୍କର ତୋଇବା ଯେ ଘଟଣା ଘଟେଇଛି, ପହଲଗାମ ହାମଲା ପଛରେ ଲସ୍କର ତୋଇବା ରହିଛି। ବର୍ତ୍ତମାନ ମଧ୍ୟ ଏକଥା ସାମ୍ନାକୁ ଆସୁଛି ଯେ ପ୍ରକୃତରେ ବର୍ତ୍ତମାନ ଲସ୍କର ତୋଇବାର ଆଉ ଏକ ଟପ୍ କମାଣ୍ଡର ମଧ୍ୟ, ଯିଏକି ପହଲଗାମ ହାମଲାର ଏ ପୁରା ଷଡ଼ଯନ୍ତ୍ର ଭିତରେ ରହିଥିଲା, ସିଏ ବର୍ତ୍ତମାନ ପିଏକୁ ଚାଲିଯାଇଛି। କିନ୍ତୁ ହସିମ ମୁସା ଏବେ ବି ସାଉଥ କାଶ୍ମୀର ରହିଛି ବୋଲି କୁହାଯାଉଛି। ଯେମିତି ମୁଁ ଆପଣଙ୍କୁ କହିଥିଲି, ହସିମ ମୁସାକୁ ଜୀବନ ଧରିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଚାଲିଛି।
ତେବେ ରାଧାମାଧବ, ଇଏ ଗଣମାଧ୍ୟମରେ ବି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ହାସିମ ମୁସା ଦୀର୍ଘ 2 ବର୍ଷ ହେଲାଣି କଠୁଆ ରାସ୍ତା ଦେଇ ଭାରତକୁ ପ୍ରବେଶ କରିଛି ଏବଂ ପୂର୍ବରୁ ଯେଉଁ ଦୁଇଟି ହମଲା ହୋଇଥିଲା, ଆପଣଙ୍କର ମନେ ଥିବ, ଯବାନଙ୍କର ଗାଡିକୁ ଉଡାଇ ଦିଆଯାଇଥିଲା ଏବଂ ଆଉ ଗୋଟିଏ ବର୍ଡର ନିକଟରେ ମଧ୍ୟ ହମଲା ହୋଇଥିଲା, ଯେଉଁଥିରେ କି ତିନି ଜଣ ଯବାନ ଶହୀଦ ହୋଇଥିଲେ। ଏ ଘଟଣାରେ ବି ତାର ସମ୍ପୃକ୍ତି ରହିଛି ବୋଲି ଜାତୀୟ ଗଣମାଧ୍ୟମରେ ଏ ଚର୍ଚ୍ଚା ବି ହେଉଛି। ଯଦି ହାସିମ ମୁସାକୁ ଧରାଯାଏ ଯେ ଭାରତ ପାଇଁ ଇଏ ଗୋଟେ ବଡ ପ୍ରମାଣ ହୋଇଯିବ ବା ଗୋଟେ ବଡ ତଥ୍ୟ ହୋଇଯିବ ଯେ ୟୁଏନ୍ ଷ୍ଟେଟ୍ ସମ୍ମୁଖରେ ଅନ୍ତତଃ ପକ୍ଷେ ଭାରତ ଇଏ ପ୍ରମାଣିତ କରିପାରିବ ଯେ ପାକିସ୍ତାନ ହିଁ ହେଉଛି ଆତଙ୍କବାଦର ଜନ୍ମଦାତା।
ଦେଖନ୍ତୁ, ହସିମ ମୁସାକୁ କୁହାଯାଉଛି ଯେ ଇଏ ସେଇ ଆତଙ୍କବାଦୀ ଯିଏକି ପୂର୍ବରୁ ପାକିସ୍ତାନ ସେନାର ଏସ୍ଏସ୍ଜିରେ ଥିଲା, ସ୍ପେଶାଲ ସର୍ଭିସ ଗ୍ରୁପରେ, ଏବଂ ସେଠୁ ରିଟାୟାରମେଣ୍ଟ ହଉ କିମ୍ବା ତଡ଼ା ଖାଇବା ପରେ ହଉ, ଯାହା ବି ହଉ, ସେ ତଥ୍ୟ ସାମ୍ନାକୁ ଆସୁନାହିଁ। କିନ୍ତୁ ବର୍ତ୍ତମାନ ସେ ଲସ୍କର ତୋଇବା ତାକୁ ହାୟାର କରିଛି, ଭଡ଼ାରେ ନେଇଛି ବୋଲି କୁହାଯାଇ ପାରିବ, ଯେହେତୁ ସେ ଜଣେ ଟ୍ରେଣ୍ଡ, ମିଲିଟାରୀ ଟ୍ରେଣ୍ଡ ଆତଙ୍କବାଦୀ ବୋଲି କୁହାଯାଉଛି। ଏବଂ ହସିମ ମୁସା ବର୍ତ୍ତମାନ ସୁଦ୍ଧା ସମୁଦାୟ ଛଅଟି ଆତଙ୍କବାଦୀ ହାମଲାରେ କାଶ୍ମୀରରେ ଇନଭଲଭମେଣ୍ଟ ତାର ସାମ୍ନାକୁ ଆସୁଛି, ସମୁଦାୟ ଛଅଟି ପହଲଗାମକୁ ମିଶେଇକି। କୁହାଯାଉଛି ଯେ ଗତ ବର୍ଷ ଅକ୍ଟୋବରରେ ହସିମ ମୁସା ଇନଭଲ୍ଭ ରହିଥିଲା ଯେ ଟେରର ଆଟାକ୍ ହେଇଥିଲା ଜମ୍ମୁ କାଶ୍ମୀରର ଗନ୍ଦରବଲ ଜିଲ୍ଲାରେ, ଯେଉଁଥିରେ କି ପ୍ରାୟ ସାତ ଜଣ ପ୍ରାଣ ହରାଇଥିଲେ। ତା ଭଳିଆ ତା ସହିତ ସେ ମଧ୍ୟ ଇନଭଲ୍ଭ ଥିଲା ବାରାମୁଲାରେ, ଯେଉଁଥିରେ କି ଚାରି ଜଣ ସିକ୍ୟୁରିଟି ପର୍ସନାଲ ପ୍ରାଣ ହରାଇଥିଲେ। ଏଭଳି ଭାବେ ଦେଖିବା ତାହେଲେ ହସିମ ମୁସା ସମୁଦାୟ ଅତି କମରେ 6ଟି ଆତଙ୍କବାଦୀ ହାମଲାରେ ତାର ଇନଭଲଭମେଣ୍ଟ ରହିଛି ବୋଲି ପ୍ରମାଣିତ ହୋଇସାରିଲାଣି। ତଥ୍ୟ ସୁରକ୍ଷା ଏଜେନ୍ସି ପାଖେ ଅଛି। ଏବଂ ଯେହେତୁ ଡେ ସେକେଣ୍ଡରେ ଅର୍ଥାତ୍ ପହଲଗାମ ହାମଲା 22ରେ ହେଲା, 23ରେ ହାସିମ ମୁସାର ଚେହେରା ସାମ୍ନାକୁ ଆସିଲା, ଲୋକେ ହାସିମ ମୁସାକୁ ସାମ୍ନାକୁ ଦେଖିଛନ୍ତି। ଦେଖନ୍ତୁ, ପହଲଗାମ ହାମଲାର ଏକ ବଡ଼ ଦିଗ ହେଉଛି ଏଥିରେ, ଠିକ ଅଛି, 26 ଜଣ ନିରୀହ ଜୀବନ ପ୍ରାଣ ହରାଇଲେ ଏବଂ ଜଘନ୍ୟ ଭାବେ ସେମାନଙ୍କୁ ହତ୍ୟା କରାଗଲା, ଚେହେରା ବି ଚିହ୍ନି ହେବନି। ଏମିତି ଜଣେ ତ ଗୁଜୁରାଟୀ ମହିଳା କହୁଥିଲେ ତାଙ୍କ ସ୍ୱାମୀକୁ ଏମିତି ହତ୍ୟା କରାଯାଉଛି, ତାଙ୍କ ପରେ ତାଙ୍କ ସ୍ୱାମୀଙ୍କ ଚେହେରା ବି ଦେଖିପାରିଲେନି। କିନ୍ତୁ ତା ସହିତ ଏକ ବଡ଼ ଦିଗ ମଧ୍ୟ ରହିଛି, ଏଥିରେ ଶହ ଶହ ଲୋକ I witness, ଅନେକ ଲୋକ ଆତଙ୍କବାଦୀମାନଙ୍କୁ ଦେଖିଛନ୍ତି, ହାସିମ ମୁସାକୁ ବି ଦେଖିଛନ୍ତି। କୋଉମାନେ ଆତଙ୍କବାଦୀ ସେମାନଙ୍କ ଚେହେରା ସେମାନେ ଲୁଚି ନଥିଲେ, ସାମ୍ନାକୁ ପୁରା ଜଳ ଜଳକି ଦେଖାଯାଉଥିଲା। ଏବଂ ଆତଙ୍କବାଦୀ ଏଇ ଯୋଉ ତିନି ଆତଙ୍କବାଦୀଙ୍କ ଚେହେରା, ହାସିମ ସହିତ ଅଦିଲ ଠୋକର ଏବଂ ଆସିଫ ଶେଖ ବୋଲି କୁହାଯାଉଛି, ଏମାନଙ୍କୁ ଲୋକମାନେ ଦେଖିଛନ୍ତି, ପୁରା ଦେଶର ଲୋକମାନେ ଯେଉଁମାନେ ସେଦିନ ପହଲଗାମ ବୁଲିବାକୁ ଯାଇଥିଲେ, ଯେଉଁମାନେ କି ସେତେବେଳେ କୌଣସି ମତେ ସୌଭାଗ୍ୟକ୍ରମେ ବଞ୍ଚିକି ପଳେଇ ଆସିଛନ୍ତି, ସେମାନେ ଏଇ ଆତଙ୍କବାଦୀମାନଙ୍କୁ ଦେଖିଛନ୍ତି। ଅର୍ଥାତ୍ I ୱିଟନେସର ଅଭାବ ନାହିଁ ଏନ୍ଆଇଏ ପାଇଁ କି। ଯେହେତୁ ଆପଣ ଦେଖିବା ତାହେଲେ ପୁରା ଦେଶକୁ ବୁଲିକି ଏନ୍ଆଇଏ ଏଜେନ୍ସି ଯେଉଁମାନେ ଅଫିସର ମାନେ ତଥ୍ୟ ସଂଗ୍ରହ କରୁଛନ୍ତି, କେତେବେଳେ ବାଲେଶ୍ୱର ଯାଉଛନ୍ତି, କେତେବେଳେ ଓଡ଼ିଶାର କଟକ ଗତକାଲି ଆସିଥିଲେ, ସେମାନଙ୍କର ଉଦ୍ଦେଶ୍ୟ ହେଉଛି ଏଇ ଚେହେରାମାନଙ୍କୁ ପର୍ଦ୍ଦାଫାଶ କରିବା ବା କନଫର୍ମେସନ କରିବା। ବର୍ତ୍ତମାନ କନଫର୍ମ ହେଇସାରିଛି ଯେ ହାସିମ ମୁସା ଆସିଥିଲା, ହାସିମ ମୁସା ଏବେ ବି ଅଛି ବୋଲି ଯାହା ଜଣାପଡୁଛି। ଏବଂ ଇଏ ସେଇ ଜଘନ୍ୟ ଆତଙ୍କବାଦୀ ଯାହାକୁ ଧରାଯିବା ନିହାତି ଦରକାର, ଯୋଉଥିପାଇଁ କି ତାକୁ ଏନକାଉଣ୍ଟରରେ ନ ମାରିକି ଜୀବନ୍ତ ଧରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି। କିନ୍ତୁ ତା ସହିତ ଆଉ ଏକ ଖବର ଆସିକି ମଧ୍ୟ ପହଞ୍ଚୁଛି ଯେ ଆଉ ଜଣେ ଟପ୍ କମାଣ୍ଡର ଲସ୍କର ତୋଇବାର, ଯିଏ ଏବେ ମଧ୍ୟ ପାକିସ୍ତାନ ଅକୁପାଏଡ୍ କାଶ୍ମୀରକୁ ଚାଲି ଯାଇଛନ୍ତି, ସେ ମଧ୍ୟ ପହଲଗାମ ହାମଲାରେ ଇନଭଲ୍ଭ ଥିଲେ। କୋଉ ଭଳିଆ ଇନଭଲ୍ଭ ଥିଲେ ତାହା ବର୍ତ୍ତମାନ ସାମ୍ନାକୁ ଆସିନାହିଁ। ମନ୍ଦାକିନୀ।
ତେବେ ରାଧାମାଧବ, ଏକଥା ବି ଚର୍ଚ୍ଚା ହେଉଛି, ହାସିମ ମୁସା ଯେଉଁ ଏସ୍ଏସଜି କମାଣ୍ଡରେ ଟ୍ରେନିଂ ନେଇଛି, କୁଆଡେ ତାକୁ ଏଭଳି ଭାବରେ ଟ୍ରେନିଂ ଦିଆଯାଇଛି ଯେ ତା ପାଖରେ କୌଣସି ପ୍ରକାର ବି ଇମୋସନ ନାହିଁ। ଯେତେବେଳେ ସେ ସାମ୍ନାକୁ ଆସିବ, ତା ଆଗରେ ଯିଏ ବି ଆସନ୍ତୁ, ସେ ଅନ୍ଧାଧୁନ ଗୁଳି କରିବ। ଏହାର ପ୍ରମାଣ ମଧ୍ୟ ଆମେ ପହଲଗାମରେ ଦେଖି ସାରିଛେ। ଏବଂ ସେ ସବୁଠୁ ବଡ କଥା ହେଉଛି ଯେ M4 granite rifle ସେ ୟୁଜ୍ କରୁଥିଲା।
ଦେଖନ୍ତୁ, ଯେତେବେଳେ ଗୋଟେ ଆତଙ୍କବାଦୀ ମାନଙ୍କୁ କୌଣସି ଏଭଳି ଆପଣ ଏକ ପ୍ରକାର ଫିଦାଇନ ହାମଲା ମଧ୍ୟ ଯେମିତି ହୁଏ ବା ଯେତେବେଳେ ଏଭଳି ଆତଙ୍କବାଦୀ ହାମଲା ହୁଏ, ସେମାନଙ୍କୁ କମ୍ପ୍ଲିଟଲି ବ୍ରେନ୍ ୱାଶ କରିକି ପଠାଯାଇଥାଏ ଏବଂ ନିର୍ଦ୍ଦିଷ୍ଟ ଟାର୍ଗେଟ ଥାଏ। ଯଦି ଆପଣ ଦେଖିବେ 26/11 ସହିତ ଏହାର କମ୍ପେୟାର କରିବେ, ଆପଣ ମନେ ପକାନ୍ତୁ କସାବ କେତେ ଲୋକ ହତ୍ୟା କରିଥିଲା ଛତ୍ରପତି ଶିବାଜୀ ଟର୍ମିନସ୍ 2008 ମସିହାରେ 26/11 ହାମଲାରେ। କିନ୍ତୁ ଏଠି ଆତଙ୍କବାଦୀ ମାନେ ଗୋଟେ ଟାର୍ଗେଟେଡ କିଲିଂ କରିଛନ୍ତି, କେବଳ ହିନ୍ଦୁମାନଙ୍କୁ ବାଛିକି ମାରିଛନ୍ତି, ତା ବି ନିର୍ଦ୍ଦିଷ୍ଟ ସଂଖ୍ୟାରେ। ଯଦି ସେମାନେ ଚାହିଁଥାନ୍ତେ, ଯେମିତିକି ଆମର ସୌଭାଗ୍ୟକ୍ରମେ ବାଲେଶ୍ୱରର ଭୋଳ ଫ୍ୟାମିଲି ବଞ୍ଚିଗଲେ, ସେମିତି ଅନେକ ଲୋକଙ୍କୁ ସେମାନେ ହତ୍ୟା କରିପାରିଥାନ୍ତେ। କିନ୍ତୁ ବୋଧ ହୁଏ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ମିଶନରେ ପଠାଯାଇଥିଲା ଯେ ବାଛି ବାଛି ଏକ ନିର୍ଦ୍ଦିଷ୍ଟ ସଂଖ୍ୟାର ହିନ୍ଦୁମାନଙ୍କୁ ମାରିବ, ତାପରେ ଚୁପଚାପ ପଳେଇ ଆସିବ ଯେତେ କମ ସମୟ। ସେମାନେ ଜାଣିଛନ୍ତି ପହଲଗାମର ଯୋଉ ଏକଦମ ଯଦି ଦେଖିବା ତାହେଲେ ଅଳ୍ପ ଦୂରରେ ମଧ୍ୟ ଏକ ଆର୍ମିର ବେସ୍ ରହିଛି, ମାତ୍ର 20-25 ମିନିଟ୍ ଦରକାର ସେନାକୁ ସେଠି ପହଞ୍ଚିବା ପାଇଁ କି। ଅର୍ଥାତ୍ ପୁରା ଘଟଣାକୁ ସେଦିନ ସେମାନେ 2ଟା 20-25ରୁ 3ଟା ଭିତରେ କରିଦେଇକରି ଚଟପଟ ସେମାନେ ପାର ହେଇଗଲେ ପହଲଗାମରୁ। ଏବଂ ଅର୍ଥାତ୍ ଏଠୁ ଜଣାପଡୁଛି ଯେ ସେମାନେ ନିଶ୍ଚିତ ଭାବରେ ହାସିମ ମୁସା ଭଳିଆ ଆତଙ୍କବାଦୀ ଇନଭଲ୍ଭ ଅଛନ୍ତି, ସେମାନେ ଆହୁରି ମଧ୍ୟ ଅଧିକ ହତ୍ୟାକାଣ୍ଡ କରିପାରିଥାନ୍ତେ, କିନ୍ତୁ ନିର୍ଦ୍ଦିଷ୍ଟ ଟାର୍ଗେଟେଡ କିଲିଂ ନେଇକି ତାଙ୍କୁ ପଠାଯାଇଥିଲା। ଅର୍ଥାତ୍ ଏକ ଯୋଜନାବଦ୍ଧ, ବେଶ ସୁଚିନ୍ତିତ ଯୋଜନା, ୱେଲ୍ ପ୍ଲାନ୍ଡ ଟେରର ଆଟାକ ବୋଲି କୁହାଯାଇପାରିବ। ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଲୋକଙ୍କୁ ମାରିକି ସେମାନେ ଏକ ସଂକେତ ଦେବାକୁ ଚାହିଁଛନ୍ତି, କିନ୍ତୁ ସେମାନେ ତ ବୋଧ ହୁଏ ଏକଥା ଧରିପାରିନଥିଲେ ଯେ ଭାରତ ୟାର ଏକ ଏତେ ବଡ଼ ରେସ୍ପନ୍ସ ଦେବାକୁ ଯାଉଛି, କେବଳ ମିଲିଟାରୀ ଫ୍ରଣ୍ଟରେ ନୁହେଁ, ଡିପ୍ଲୋମାଟିକାଲି ମଧ୍ୟ, ଇକୋନୋମିକାଲି ମଧ୍ୟ।
ନିହାତି ଭାବରେ ରାଧାମାଧବ, ଆପଣ ଯେମିତି କହୁଛନ୍ତି, ଭାରତ ବର୍ତ୍ତମାନ ପ୍ରତିଟି ଷ୍ଟେପ୍ ବହୁତ ଗୁରୁତ୍ୱର ସହିତ ନେଉଛି। ଏବଂ ଏହାରି ଭିତରେ ଆପଣ ଜାଣିଛନ୍ତି ରାଧାମାଧବ, ଯିଏ ପଞ୍ଜାବ ପ୍ରାନ୍ତର ମୁଖ୍ୟମନ୍ତ୍ରୀ ରହିଛନ୍ତି ମରିୟମ ନୱାଜ, ତାଙ୍କର ମଧ୍ୟ ଗୋଟିଏ ପ୍ରତିକ୍ରିୟା ଜାତୀୟ ଗଣମାଧ୍ୟମରେ ଆମେ ଦେଖିବା ପାଇଁ ପାଉଛେ, ଯିଏକି ଆଟମ ବମ୍ର ଦେଉଛନ୍ତି ଧମକି ଭାରତକୁ। ଏ ଉତ୍ତର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଇଏ କଣ ମେସେଜ ଦେବା ପାଇଁ ଚାହୁଁଛନ୍ତି। କିନ୍ତୁ ତା ପୂର୍ବରୁ ଆମ ସହିତ ବର୍ତ୍ତମାନ ଯୋଡ଼ିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ପିକେ ସେହଗଲ ଆମ ସହିତ ଯୋଡ଼ିଛନ୍ତି। पीके सहगल जी, पहले आपको ओटीवी में स्वागत है। आज का दिन बहुत ही इंपॉर्टेंट है, भारत में चार चार बैठक हो रहा है, कैसे देख रहे हैं आप, ये क्या मैसेज दे रहा है?
बड़ा क्लियर मैसेज है international community to Pakistan, to India का डोमेस्टिक कि प्रधानमंत्री काफी से ज्यादा गंभीर है इस इशू को लेकर। पहली पहली बात है, फैसला कर दिया उन्होंने कि पाकिस्तान को सबक सिखाना है, इसके लिए पूरा फ्री हैंड दे दिया सेना को। उसके बाद में सीसीएस की मीटिंग हुई, फिर सीसीपीए की मीटिंग हो रही है, फिर सीसीईए की मीटिंग हो रही है। जो भी पाकिस्तान की तरफ से जो भी कार्रवाई आएगी उसके पॉलिटिकल इम्प्लीकेशन हो सकते हैं विद इन the country और इंटरनेशनली ऑल्सो। उनके साथ कैसे निपटना है, फिर इंटरनल सिक्योरिटी प्रॉब्लम हो सकती है, तो इंटरनल सिक्योरिटी प्रॉब्लम को कैसे देखना, फिर इकोनॉमिक प्रॉब्लम हो सकती है।
जो भी पाकिस्तान की तरफ से हमला होगा उसका आपकी स्टॉक मार्केट गिर सकती है, आपकी डॉलर रुपया क्रैश कर सकता है। तो उनको कैसे संभालना है, तो बहुत ही लाजमी है कि तमाम चीजों के ऊपर ध्यान दिया जाए। पॉलिटिकल रेपुटेशन क्या होंगे, इकोनॉमिक इम्प्लीकेशन क्या होंगे, इंटरनल सिक्योरिटी इम्प्लीकेशन क्या होंगे, और उनको निगाह में रखते हुए सारे के सारे जो लूप होल्स हैं उनको प्लग किया जाए। और इसी को लेकर ये चार बहुत इंपॉर्टेंट मीटिंग हो रही है। और पहली बार है कि हफ्ते के अंदर दूसरी बार सीसीएस की मीटिंग हुई है। पहले सीसीएस मीटिंग में बहुत 5 बड़े फैसले लिए गए थे, इसमें क्या फैसला लिया जाता है वो तो अभी तक पता नहीं है, लेकिन 100% इसमें भी कुछ फैसला लिया होगा। हो सकता है कि हम अभी तक बलूचिस्तान को, पख्तूनख्वा को केवल और केवल मॉरल सपोर्ट दे रहे थे। अभी मॉरल सपोर्ट के साथ में इकोनॉमिक सपोर्ट, पॉलिटिकल सपोर्ट भी दे, उनको शायद पैसा भी दे इंटरनेशनल आर्म्स बाजार से वेपन खरीदने के लिए। पाकिस्तान हर समय कोशिश करता है हिंदुस्तान को डिस्टेबलाइज करने के लिए, आतंकवाद को भेजता है, हमारे यूथ को बर्बाद करने के लिए ड्रग्स भेजता है, हमारी इकोनॉमी को कमजोर करने के लिए फेक करेंसी भेजता है।
जी
इसलिए अभी बड़ा लाजमी है कि हम भी पाकिस्तान को उसी की भाषा में जवाब दें। अभी तक हम हमेशा कहते थे कि एक मजबूत और स्टेबल पाकिस्तान हिंदुस्तान के हित में है। आज साफ तौर पर नजर आ रहा है कि एक मजबूत और स्टेबल पाकिस्तान जो है वो केवल और केवल आतंकवाद को बढ़ावा देता है।
जी
हिंदुस्तान में और दुनिया में कहीं भी आतंकवाद का कोई बड़ा हादसा होता है तो पाकिस्तान डायरेक्टली और इनडायरेक्टली इन्वॉल्व है। प्रधानमंत्री ने फैसला कर दिया कि इस बार जो है हमने आतंकवाद की जड़ को बर्बाद करना है और उनको ऐसी सजा देनी है जिसका उनको आइडिया भी नहीं है।
जी, आतंकवाद को जड़ से उखाड़ के फेंकना है। सहगल जी, ये जो साधारण जो नागरिक हैं उनके मन में भी ये क्वेश्चन आ रहा है। आपको याद होगा 14 फरवरी को जब पुलवामा अटैक हुआ था, 26 फरवरी को ही भारत ने बालाकोट एयर स्ट्राइक किया था। तो साधारण नागरिक जो हैं उनके मन में ये क्वेश्चन आ रहा है, अगर भारत सक्षम है सामरिक क्षेत्र में, अगर भारत के पास हम लोग वर्ल्ड वाइड अगर देखें तो डिफेंस के क्षेत्र में, सामरिक क्षेत्र में हम लोग फोर्थ नंबर में आ रहे हैं, तो भारत पहले क्यों अटैक नहीं कर रहा है? इसके बारे में आप क्या कहना चाहेंगे?
देखो, अटैक तो भारत ही पहले करेगा, जो पाकिस्तान कर रहा है वो छुटमुट कर रहा है, वो उसकी नर्वसनेस को डिस्प्ले करता है।
जी
हिंदुस्तान बड़े सोच समझ कर कार्रवाई करेगा और जल्द करेगा। अगले 3-4 दिन में कार्रवाई हो जाएगी और वो कार्रवाई होगी जो बड़ी काफी ज्यादा पनिशिंग होगी जहां तक पाकिस्तान का ताल्लुक है। इसमें किसी प्रकार का कोई शक नहीं होना चाहिए। इससे पहले हमको हर प्रकार से यकीन करना है कि हिंदुस्तान की आर्मी, नेवी और एयरफोर्स हर प्रकार से सक्षम है पाकिस्तान से जो जवाबी कार्रवाई आएगी उसको रोकने के लिए, ताकि उससे हमारा जान और माल का नुकसान कम से कम हो और इंटरनल सिक्योरिटी प्रॉब्लम जो हो या इकोनॉमिक प्रॉब्लम हो या पॉलिटिकल प्रॉब्लम हो, उन सबको हम संभाल सके। इसलिए बड़ा लाजमी है कि अपने सोच समझ के प्रधानमंत्री ने साफ तौर पर कहा है, हम आपको टाइम देते हैं, आप चुनिए कौन से टारगेट हैं, क्या मोड होगा, क्या एयरफोर्स इस्तेमाल होगी, क्या जॉइंट ऑपरेशन होगा और किस जगह पर होगा, कितने टारगेट को, ये सब फौज को छोड़ दिया है। और फौज जो है इसको बड़े सोच समझ कर कार्रवाई करेगी ताकि वो जो कार्रवाई है वो काफी ज्यादा पनिशिंग हो। पाकिस्तान की जो काबिलियत है जिसकी वजह से आए दिन ये टेररिज्म की घटनाएं होती है, वो एक कम से कम 10-15 साल के लिए खत्म हो जाए।
जी सहगल जी, आपके समय के लिए बहुत बहुत शुक्रिया।